ଭାରତ ନ୍ୟାୟ ଯାତ୍ରାରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ କଂଗ୍ରେସ ପକ୍ଷରୁ ଆଜି ରୁଟ୍ମ୍ୟାପ୍ ଜାରି କରାଯାଇଛି। ଓଡ଼ିଶାର 4 ଜିଲ୍ଲାର 341 କିଲୋମିଟର ଅଞ୍ଚଳ ଗସ୍ତ କରିବେ ରାହୁଲ। ଏଥିପାଇଁ ଓଡ଼ିଶାରେ 4 ଦିନ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଜାଣିବାକୁ ମିଳିଛି। କେଉଁ କେଉଁ ଜିଲ୍ଲା ଗସ୍ତ କରିବେ ସେ ନେଇ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ତାଙ୍କ ଯାତ୍ରା ଯିବ ବୋଲି ରୁଟ୍ ମ୍ୟାପ୍ରୁ ଜଣାପଡ଼ିଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଆଜି ଭାରତ ନ୍ୟାୟ ଯାତ୍ରା ନେଇ ସୂଚନା ଦେଇଛନ୍ତି। ରାହୁଲ ଗାନ୍ଧୀ ମଣିପୁରରେ 4 ଜିଲ୍ଲା, ନାଗାଲାଣ୍ଡରେ 5 ଜିଲ୍ଲା, ଆସାମର 17 ଜିଲ୍ଲା, ଅରୁଣାଚଳ ପ୍ରଦେଶ ଓ ମେଘାଳୟର ଗୋଟିଏ ଜିଲ୍ଲା, ପଶ୍ଚିମବଙ୍ଗର 7 ଜିଲ୍ଲା, ବିହାରର 7 ଜିଲ୍ଲା, ଝାଡ଼ଖଣ୍ଡର 13 ଜିଲ୍ଲା, ଓଡ଼ିଶାର 4 ଜିଲ୍ଲା ଗସ୍ତରେ ଆସିବେ। ଏହାଛଡ଼ା ଛତିଶଗଡ଼ର 7 ଜିଲ୍ଲା, ଉତ୍ତରପ୍ରଦେଶର 20 ଜିଲ୍ଲା, ମଧ୍ୟପ୍ରଦେଶର 9 ଜିଲ୍ଲା, ରାଜସ୍ଥାନର 2 ଜିଲ୍ଲା, ଗୁଜରାଟର 7 ଜିଲ୍ଲା ଓ ମହାରାଷ୍ଟ୍ରର 7 ଜିଲ୍ଲା ଦେଇ ଭାରତ ନ୍ୟାୟ ଯାତ୍ରା ହେବ। ମୋଟ ଉପରେ 66 ଦିନରେ 110 ଜିଲ୍ଲାର 6713 କିଲୋମିଟର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ଗସ୍ତ ପାଇଁ ଯୋଜନା କରାଯାଉଛି। ଯଦି ରାହୁଲ ଭୁବନେଶ୍ୱର ଆସିବେ, ତେବେ କଂଗ୍ରେସ ଏଠାରେ ବିଶାଳ ସମାବେଶ କରିବା ନିମନ୍ତେ ଯୋଜନା କରିଛି। ତେବେ ଏଯାବତ୍ ତାହା ଚୂଡ଼ାନ୍ତ ହୋଇନାହିଁ। ପିସିସି ସଭାପତି ଶରତ ପଟ୍ଟନାୟକ ଦିଲ୍ଲୀରେ ଏନେଇ କେନ୍ଦ୍ରୀୟ ନେତାମାନଙ୍କ ସହ ଆଲୋଚନା କରିଛନ୍ତି। Bureau report, Odia spot news.